ମୁଁ ଲଲାଟେନ୍ଦୁ ଜି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି। ଆଜି ଆନ୍ତର୍ଜାତିକ ଯୋଗ ଦିବସ ସରସ୍ବତୀ ଶିଶୁବିଦ୍ୟାମନ୍ଦିର ବଢ଼ିଆସାହି କସର୍ଦାଠାରେ ପାଳିତ। ଉକ୍ତ କାର୍ଯ୍ୟକ୍ରମରେ ସେଇ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଶକ୍ତି ପ୍ରକାଶ ଦାସ ଛାତ୍ରଛାତ୍ରୀଙ୍କୁ ସୂର୍ଯ୍ୟ ନମସ୍କାର ଶିଖାଇଥିବା ବେଳେ ବିଦ୍ୟାଳୟର ଯୋଗ ଆଚାର୍ଯ୍ୟ ଶ୍ରୀ ଶଶିକାନ୍ତ ସ୍ୱାଇଁ ବିଭିନ୍ନ ପ୍ରାଣାୟାମ, ଯୋଗ ବ୍ୟୟାମର ଅଭ୍ୟାସ ଶିଖାଇଥିଲେ। ବିଦ୍ୟାଳୟର ସମସ୍ତ ଗୁରୁଜୀ ଏବଂ ଗୁରୁମାମାନେ ଯୋଗ ଅଭ୍ୟାସରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ବନମାଳୀ ସ୍ୱାଇଁ, ଉପସଭାପତି ଶ୍ରୀଯୁକ୍ତ ପ୍ରମୋଦ ସାହାଣୀ, ସମ୍ପାଦକ ଶ୍ରୀଯୁକ୍ତ ସରୋଜ କୁମାର ମହାପାତ୍ର, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ବିଭୁ ପ୍ରସାଦ ମହାନ୍ତି, ପୂର୍ବତନ ସଭାପତି ଶ୍ରୀଯୁକ୍ତ ଭରତ ଚନ୍ଦ୍ର ପାଇଟାଳ ଏବଂ ସଦସ୍ୟା ସୁଚିତ୍ରା ବେହେରା ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ କିଭଳି ଭାବରେ ଯୋଗ ଅଭ୍ୟାସ କରିବା ଦ୍ୱାରା ମନ ଓ ଶରୀର ସୁସ୍ଥ ରହେ ଏବଂ ପାଠ ପଢ଼ିବା ପାଇଁ ଆଗ୍ରହ ଆସେ ବୋଲି ମାର୍ଗ ଦର୍ଶାଇଥିଲେ। ଏହି ଅବସରରେ ବିଦ୍ୟାଳୟର 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅଭିଭାବକମାନେ ଅଂଶଗ୍ରହଣ କରିଥିଲେ। ଏହି ଯୋଗ ଅଭ୍ୟାସ ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ କରାଯାଇଥିଲା। ଶେଷରେ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। କସର୍ଦାରୁ କ୍ୟାମେରାମ୍ୟାନ୍ ଦ୍ୱିଜବର ମହାପାତ୍ରଙ୍କ ସହ ଲଲାଟେନ୍ଦୁ ସାହୁଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ସାର୍, ଆପଣଙ୍କ ପରିଚୟ ଟିକେ କହିବେ?
ମୋ ନାଁ ପ୍ରମୋଦ କୁମାର ସାହାଣୀ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଉପସଭାପତି।
ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। ଆପଣଙ୍କ ଏଇ ବିଦ୍ୟାଳୟରେ ଏଇ ଯେଉଁ କାର୍ଯ୍ୟକ୍ରମ ସକାଳୁ ପିଲାମାନଙ୍କୁ ଡକାଯାଇଛି ଏବଂ ଯୋଗ ଅଭ୍ୟାସ କରାଯାଇଛି, ଏହାର କି କି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଯୋଗ ହେଉଛି ଗୋଟେ ପିଲାମାନଙ୍କର ହେଉଛି ଗୋଟେ କନସେନ୍ଟ୍ରେସନ୍ ଅଫ୍ ମାଇଣ୍ଡ। ଯୋଗ ଦ୍ୱାରା ବିଭିନ୍ନ ପ୍ରକାର ରୋଗ ବୈରାଗ ଠାରୁ ଆରମ୍ଭ କରି ପିଲାମାନଙ୍କ ମନକୁ ମାନେ ତାଙ୍କ ମୁଣ୍ଡର ଗୋଟେ ଶାନ୍ତି ପରିବେଶ ସୃଷ୍ଟି କରିବା ପାଇଁ, ମାଇଣ୍ଡଟାକୁ କନସେନ୍ଟ୍ରେସନ୍ ରଖିବା ପାଇଁ ଏ ଯୋଗ ଅଭ୍ୟାସ କରାଯାଏ। ଏ ଯୋଗ ହେଉଛି ବିଦ୍ୟାର ପାଠପଢ଼ାର ଏକ ଅଙ୍ଗ। ଏ ଯୋଗ ବ୍ୟତୀତ ଯୋଗ ନ କଲେ ବର୍ତ୍ତମାନ ଯେଉଁ ସମାଜରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଯୋଗ ଯଦି ଅଭ୍ୟାସ ନ କରିବ ତାହେଲେ ନିଶ୍ଚିତ ରୂପେ ମାନେ ଉତ୍ତର ପିଢ଼ିକୁ ନିଶ୍ଚିତ ରୂପେ ମାନେ କଷ୍ଟ ମାଡ଼ି ଆସିବ, ଦୁଃଖ ମାଡ଼ି ଆସିବ, ଯନ୍ତ୍ରଣା ମାଡ଼ି ଆସିବ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଯୋଗ ସହିତ ସଂଶ୍ଳିଷ୍ଟ ହେବା ଉଚିତ।
ଆଜିର ଏଇ ଆନ୍ତର୍ଜାତିକ ଯୋଗ ଦିବସ ଉପଲକ୍ଷେ ଆପଣ ଏଇ ନାଗରିକମାନଙ୍କୁ
ମୁଁ ଏ ସଚେତନ ନାଗରିକମାନଙ୍କୁ ମୋର ଆହ୍ୱାନ ଦେବାକୁ ଚାହୁଁଛି, ହେ ଭାଇମାନେ, ହେ ଭଉଣୀମାନେ, ହେ ପିଲାମାନେ, ଆଜି ଏ ଆନ୍ତର୍ଜାତିକ ଯୋଗ ଯେଉଁ ଦିବସ ପାଳନ କରାଯାଉଛି ସାରା ଭାରତ ବର୍ଷରେ, ସମସ୍ତେ ଏ ଯୋଗ ଦିବସକୁ ମାନେ ସକ୍ସେସ୍ କରନ୍ତୁ, ଯୋଗ ଦିବସରେ ଭାଗ ନିଅନ୍ତୁ ଆଉ ଯୋଗ ଦିବସକୁ ସକ୍ରିୟ କରିବା ପାଇଁ ଏ କାର୍ଯ୍ୟ ପନ୍ଥାକୁ ଆଗେଇ ନେବା ପାଇଁ ଆଗକୁ ମାଡ଼ି ଚାଲନ୍ତୁ।
ଧନ୍ୟବାଦ। ପରିଚୟ ଟିକେ କହିବେ?
ମୁଁ ଶଶିକାନ୍ତ ସ୍ୱାଇଁ, ସରସ୍ବତୀ ଶିଶୁବିଦ୍ୟାମନ୍ଦିର କସର୍ଦାର ଆଚାର୍ଯ୍ୟ।
ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। ଏହି ଉପଲକ୍ଷେ ଆପଣଙ୍କ ବିଦ୍ୟାଳୟରେ ଏଇଭଳି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସକାଳ 6ଟାରୁ ପିଲାମାନଙ୍କୁ ଡକାଯାଇଛି ଏବଂ ବିଭିନ୍ନ ପ୍ରକାର ଯୋଗ ଶିକ୍ଷା ଦିଆଯାଉଛି, କି କି ଯୋଗ ବା ପ୍ରାଣାୟାମ ଆପଣ ସବୁ କଲେ, ସେ ବିଷୟରେ ଟିକେ କହିବେ?
ପ୍ରଥମତଃ ଏଥିରେ ଆମର 20 ମିନିଟ୍ ଗୋଟେ ପ୍ରୋଗ୍ରାମ କରାଗଲା। ପରବର୍ତ୍ତୀ ବିଭିନ୍ନ ପ୍ରକାର ଆସନ, ପ୍ରାଣାୟାମ, ସୂର୍ଯ୍ୟ ନମସ୍କାର କରାଗଲା।
ଏହାଦ୍ୱାରା କି ପ୍ରଭାବ ପଡ଼ିବ ପିଲାମାନଙ୍କ ଉପରେ ଆପଣ ଭାବୁଛନ୍ତି?
ଏହାଦ୍ୱାରା ପିଲାମାନଙ୍କର ମନ ଫୁର୍ତ୍ତି ରହିବ, ଶରୀର ଫୁର୍ତ୍ତି ରହିବ ଆଉ ଦେହ ମଧ୍ୟ ସୁସ୍ଥ ରହିବ।
ଧନ୍ୟବାଦ।
ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ବର୍ତ୍ତମାନର ସଭାପତି। ଆମ ବିଦ୍ୟାଳୟରେ ଦୀର୍ଘ 8 ବର୍ଷ ହେଲା ଏଇ ଯୋଗ ଶିବିର ପାଳନ କରାହେଉଛି, ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାହେଉଛି। ଆମେ ଆଗରୁ ମଧ୍ୟ ଏ ଅଞ୍ଚଳରେ ଯୋଗ ଶିକ୍ଷା ଦେଉଥିଲୁ ଏବଂ ଲୋକମାନଙ୍କୁ ଯୋଗ ଶିକ୍ଷା କରାଉଥିଲୁ, ଏଇଥିପାଇଁ ଯେ ଲୋକମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଯୋଗ ଦ୍ୱାରା ଲୋକମାନଙ୍କର ମାନସିକ ସ୍ଥିତି ଭଲ ରହିବ ଏବଂ ଯେଉଁ ସମାଜରେ ଯେଉଁ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଉଛି ସେସବୁ ହେବ ନାହିଁ। ମନ, ଶରୀର ତିନିଟା ଦେହ ଭଲ ରହିଲେ ଲୋକ ଭଲ ମଣିଷ ହେଇପାରିବ, ଜୀବନକୁ ଗଠନ କରିପାରିବ। ସେଥିପାଇଁ ଆମେ ଜୀବନ ଗଠନ ଜନକଲ୍ୟାଣ ସଂଘ କରିଥିଲୁ, ତାପରେ ଏ ବିଦ୍ୟାଳୟ କରିଛୁ। ଏ ବିଦ୍ୟାଳୟ ମାଧ୍ୟମରେ ସମାଜରେ ସଂସ୍କାର ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। ସେଥିପାଇଁ ଆମ ବିଦ୍ୟାଳୟରେ ଆମେ ଯେଉଁ ଗୁରୁଜୀ ଗୁରୁମା ଅଛନ୍ତି, ସେମାନେ ଭଲ ଭାବରେ ପିଲାମାନଙ୍କୁ ଯୋଗ, ପ୍ରାଣାୟାମ ଏସବୁ ଶିକ୍ଷା ଦିଅନ୍ତି, ଯାହାଫଳରେ ପିଲାମାନଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ, ମାନସିକ ଅବସ୍ଥା ମଧ୍ୟ ଭଲ ରହିବ ଏବଂ ସମାଜରେ ସଂସ୍କାର ଆସିବ ଏବଂ ପରିବର୍ତ୍ତନ ହେବ। ପ୍ରତ୍ୟେକ ପିଲା ନିଜେ ପରିବର୍ତ୍ତନ ହେବେ, ସମାଜକୁ ପରିବର୍ତ୍ତନ କରିବେ। ଏହି ଆନ୍ତର୍ଜାତିକ ଯୋଗ ଦିବସରେ ମୁଁ ସମସ୍ତ ଅଞ୍ଚଳବାସୀ, ସମସ୍ତ ଲୋକଙ୍କୁ ଏଇ ଜଣାଉଛି ଯେ ସମସ୍ତେ ଏହା ଅଭ୍ୟାସ କରନ୍ତୁ, ଯାହାଫଳରେ ସେମାନଙ୍କର ମାନସିକ ଅବସ୍ଥା ଭଲ ରହିବ ଏବଂ ଶାରୀରିକ ଅବସ୍ଥା ଭଲ ରହିବ ଏବଂ ଦିନେ ନା ଦିନେ ଭଲ ମଣିଷ ହୋଇ ସମାଜକୁ ଗଠନ କରିପାରିବେ।
ଧନ୍ୟବାଦ।
ପ୍ରଧାନ ଆଚାର୍ଯ୍ୟ, ସରସ୍ବତୀ ଶିଶୁବିଦ୍ୟାମନ୍ଦିର, କସର୍ଦା।
ଆଜି ଆନ୍ତର୍ଜାତିକ ଯୋଗ ଦିବସ ଉପଲକ୍ଷେ ଆପଣଙ୍କର ଏଇ ଯେଉଁ ବିଦ୍ୟାଳୟରେ କାର୍ଯ୍ୟକ୍ରମ, ଏହା କେତେ ବର୍ଷ ହେଲାଣି ଚାଲି ଆସୁଛି ଏବଂ ଏହାର କି କି ପ୍ରଭାବ ପଡ଼ିବ ବୋଲି ବିଶ୍ୱାସ ରଖୁଛନ୍ତି?
ସର୍ବପ୍ରଥମେ ବିଶ୍ୱ ଯୋଗ ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଯେବେଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ସାରା ବିଶ୍ୱରେ ଯୋଗ ଦିବସ ଆରମ୍ଭ ହୋଇଛି, ସେବେଠାରୁ ଆମ ବିଦ୍ୟାଳୟରେ ପୂର୍ଣ୍ଣାବୟ ରୂପରେ ହୁଏ। ଗତ 2 ବର୍ଷ ହେଲା କୋଭିଡ଼ ମହାମାରୀ ଜନିତ କାରଣରୁ ଆମେ ଅନୁଷ୍ଠାନ କରିପାରିନଥିଲୁ। କିନ୍ତୁ ଚଳିତ ବର୍ଷ ପୂର୍ଣ୍ଣ ରୂପରେ ଯୋଗ ଦିବସ ପାଳନ କରାଯାଇଛି। ଯାହା ଭାରତ ସରକାରଙ୍କର ପ୍ରୋଟୋକଲ୍ ରହିଥିଲା, ସେଇ ଆଧାରରେ ଯୋଗାଭ୍ୟାସ, ସାମୂହିକ ଯୋଗାଭ୍ୟାସ କରାଯାଇଛି। ନିଶ୍ଚିନ୍ତ ଭାବରେ ଏଇଟା ଯୋଗର ପ୍ରଚାର ପ୍ରସାରରେ ନିଶ୍ଚିନ୍ତ ସହାୟକ ହେବ। ଏଥିରେ କେବଳ ଯେ ଆମ ଶିଶୁ ଭାଇ ଭଉଣୀମାନେ ତା ନୁହେଁ, ଆମେ ସ୍ଥାନୀୟ ସ୍ତରରେ ଅଭିଭାବକମାନଙ୍କୁ ଯୋଡ଼ିଥିଲୁ, ଆମ ଶୁଭେଚ୍ଛୁମାନଙ୍କୁ ଯୋଡ଼ିଥିଲୁ। ତେଣୁ ନିଶ୍ଚିନ୍ତ ଭାବରେ କାର୍ଯ୍ୟକ୍ରମ ମାଧ୍ୟମରେ ଯୋଗର ପ୍ରଚାର ପ୍ରସାର ହେବ, ଏଥିରେ ଦ୍ୱିଧାବୋଧ ନାହିଁ। ନିଶ୍ଚିନ୍ତ ଯୋଗ ଆଗକୁ ଆଗକୁ ଯିବ ଏବଂ ଏ ଯୋଗ ଆମକୁ ପୁଣି ଭାରତବର୍ଷକୁ ବିଶ୍ୱଗୁରୁ ଆଖ୍ୟା ଦେବ, ଏଭଳି ଆଶା ବିଶ୍ୱାସ ଅଛି।
ଆପଣଙ୍କର ଆଜି ଯେଉଁ କି କି ପ୍ରକାର ପ୍ରୋଗ୍ରାମ ଯେଉଁ ହେଲା, କି କି ପ୍ରକାରର ଶିକ୍ଷା ସବୁ ଦିଆହେଲା, ଯୋଗ ପ୍ରାଣାୟାମ କ'ଣ କ'ଣ ସବୁ ରହିଲା?
ଯାହା ପ୍ରୋଟୋକଲ୍ ଅନୁସାରେ ଥିଲା, ବସିବା ସ୍ଥିତିରେ ତିନି ଚାରିଟି ଯୋଗର ଅଭ୍ୟାସ ହେଲା, ଠିଆ ହେବା ସ୍ଥିତିରେ ମଧ୍ୟ ଯୋଗର ଅଭ୍ୟାସ ହେଲା, ସୂର୍ଯ୍ୟ ନମସ୍କାରର ଅଭ୍ୟାସ ହେଲା, ତା ସହିତ ପ୍ରାଣାୟାମ ଏସବୁର ଅଭ୍ୟାସ ହେଲା, ତା ସହିତ ଅଙ୍ଗ ଶିଥିଳନ, ଶରୀର ଚାଳନା, ପିଲାମାନେ କେମିତି ଶକ୍ତି ଦିନାକୁ ନୀତିଦିନିଆ ଜୀବନରେ ବ୍ୟବହାର କରିବେ ସେଥିପାଇଁ କିଛି ସମୟର ମାର୍ଗଦର୍ଶନ ମଧ୍ୟ ରହିଲା। ପରିଚାଳନା ସମିତିର ସଦସ୍ୟମାନେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ଯୋଗର ଉପକାରିତା ସମ୍ବନ୍ଧରେ କିଛି କିଛି କଥା ଶିଶୁ ଭାଇ ଭଉଣୀମାନଙ୍କ ଆଗରେ ରଖିଥିଲେ। ତେଣୁ ନିଶ୍ଚିନ୍ତ ପ୍ରଭାବୀ ହେବ। ଆମେ ତ ଆମର ଚିରାଚରିତ ଢଙ୍ଗରେ ଆଧାରଭୂତ ବିଷୟ କ୍ରିୟାରେ ଆମର ଯୋଗ ବିଷୟର ଶିକ୍ଷାଦାନ ସବୁଦିନ ପାରମ୍ପରିକ ବାର୍ଷିକ ସବୁଦିନ ଚାଲେ। ତେଣୁ ଆମ ପାଇଁ ଯୋଗ ନୂଆ କଥା ନୁହେଁ। ତଥାପି ନିଶ୍ଚିନ୍ତ ଭାବରେ ଏଭଳି ଯୋଗ ଦିବସ ପାଳନ ହେଲେ ପିଲାମାନଙ୍କ ଭିତରେ ଯୋଗ ପ୍ରତି ନିଶ୍ଚିନ୍ତ ଭଲ ପାଇବା ଆସିବ ଏବଂ ଯୋଗ ଯାହା ନିରୋଗର ମାଧ୍ୟମ, ନିଶ୍ଚିନ୍ତ ଭାବେ ଶିଶୁମାନେ ତାକୁ ଗ୍ରହଣ କରିବେ ଏବଂ ନିରୋଗ ରହିବେ, ଏକ ସୁସ୍ଥ ସମାଜ ଗଠନ ହେବ, ଏଭଳି ଆଶା ଆମର।
ଶେଷରେ ଆପଣ ଦେଶବାସୀ ଏବଂ ସାଧାରଣ ଜନତାମାନଙ୍କୁ କ'ଣ ଆହ୍ୱାନ ଦେବାକୁ ଚାହିଁବେ?
ଦେଖନ୍ତୁ, ଏ ଯୋଗ ତ ଭାରତୀୟ ପରମ୍ପରା। ପତଞ୍ଜଳି ଶାସ୍ତ୍ରରୁ କେଉଁ କେଉଁ ଆବାହମାନ କାଳରୁ ଯୋଗ ଭାରତ ସଂସ୍କୃତିର ବିଦ୍ୟମାନ ଅଛି। ତେଣୁ ମୁଁ ସମସ୍ତ ଭାରତବାସୀଙ୍କୁ ଅନୁରୋଧ ରଖିବି ମିଡ଼ିଆ ମାଧ୍ୟମରେ ଯେ ସମସ୍ତେ ଏ ଯୋଗକୁ ଆପଣେଇ ନିଅନ୍ତୁ। ପ୍ରତ୍ୟହ ନିଶ୍ଚିନ୍ତ ଅତି କମରେ ଏକ ଘଣ୍ଟାର ଯୋଗାଭ୍ୟାସ ସମସ୍ତେ କରନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ। ଯୋଗଶାସ୍ତ୍ର ହିଁ ନିରୋଗର ପ୍ରଥମ ଉପାୟ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ ରଖିବି, ଯୋଗ ସବୁ ତ ଟିଭି ଚ୍ୟାନେଲ୍ ମାନଙ୍କରେ ମଧ୍ୟ ସକାଳୁ ଆସ୍ଥା ଟିଭିରେ ଏଭଳି।